ମୟୂରଭଞ୍ଜର ଘଟଣା। ସାରଙ୍କ ବୟସ 39 ଆଉ ସ୍କୁଲ ପଢ଼ୁଥିବା ଝିଅକୁ ପ୍ରେମ ନିବେଦନ କଲେ। ଝିଅଟି ମନା କରିବାରୁ ଝିଅକୁ ଜୀବନରୁ ମାରିଦେଲେ। ଇଏ ଆଜ୍ଞା ରସିକିଆ ମାଷ୍ଟର, ରସିକିଆ ମାଷ୍ଟର ନୁହେଁ ତ ରାକ୍ଷସ ମାଷ୍ଟର। ଆରେ, ତମ ବୟସ 39, ସିଏ ସ୍କୁଲ ପଢ଼ୁଛି, ତମ ଝିଅ ବୟସ, ତମକୁ ଏମିତି ପ୍ରେମ ହେଇଗଲା? ହଁ, କ'ଣ କରିବେ? ସବୁ ମା ବାପାଙ୍କୁ କହୁଛି, ଏମିତି ଆଖି ବନ୍ଦ କରିଦିଅନ୍ତୁନି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଆଗରୁ ଥିଲେ ସେ ଗୁରୁମାନେ ବଣ ଜଙ୍ଗଲରେ, ସେମାନେ ଆଧ୍ୟାତ୍ମିକ ଶିକ୍ଷା ଦେଉଥିଲେ, ସେମାନେ ପ୍ରକୃତରେ ପିତୃତୁଲ୍ୟ ଥିଲେ, ବାପ ସମାନ। ବର୍ତ୍ତମାନ ଯେଉଁ ଗୁରୁମାନେ ନା, ଏମାନେ ହେଲେ ଗୋଟେ ଗୋଟେ କ'ଣ କହିବା, କଳଙ୍କ। ଏମାନେ ଗୁରୁ ନାଁରେ କଳଙ୍କ। ସମସ୍ତେ ତ ନୁହେଁ, କିନ୍ତୁ 90 ଭାଗ କଳଙ୍କ। ହେଁ, ତେଣୁ ଟ୍ୟୁସନ୍ ହେଉ କିମ୍ବା ସ୍କୁଲ ହେଉ, ନିଜ ପିଲାଙ୍କୁ ନିଜ ସାବଧାନରେ ରଖ। ଆଉ ଝିଅମାନଙ୍କୁ ପଚାର, ତୁମ ଟ୍ୟୁସନ୍ ସାର୍ କିମ୍ବା ସ୍କୁଲ ସାର୍ ତୁମ ସାଙ୍ଗରେ କିଛି ଖରାପ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତୁରନ୍ତ ଆକ୍ସନ୍ ନିଅ, ନହେଲେ ତୁମ ଝିଅ ବି ଯିବ।